ନମସ୍କାର, welcome କରୁଛି ସୋନାଲିନ ବ୍ଲଗ୍କୁ। ସମସ୍ତେ ଭଲରେ ଥିବେ ଜାଣୁ। ମୋ ଭାଇ ଆସୁଛି, ସାନ ଭାଇ। ମନ୍ଦିର ଚାବିଟା ରହିଯାଇଥିଲା, ତାକୁ ନେଇ ନେଇ ଆସୁଛି। ଆଇଲୁ, ହାଇ କରେ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଚାବି ଆଇଲା। ମନ୍ଦିର ଚାବିଟା ଆମର ପଡ଼ିଯାଇଛି ତାଲା। ମନ୍ଦିର ଆସିଥିଲୁ ତ ମନ୍ଦିର ତାଲା ଖୋଲିବ ଭାଇ। ଦେଖିପାରୁଥିବେ, ସେ ଆରପଟେ ନଈ ଅଛି। କେତେ ଜଙ୍ଗଲ, ଖାଲି ମୁଣ୍ଡିଆ ପାହାଡ଼ ଆମର ଗାଁରେ, ଯାହାକୁ କହନ୍ତି ଗାଁ। ସେ ଛୋଟିଆ ମନ୍ଦିରଟେ ଅଛି, ମୁଁ ନେଉଛି ଆପଣଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଇଏ ଆମ ଗାଁର ପରିବେଶ ଦେଖିପାରୁଥିବେ। ଚାଲନ୍ତୁ ଦେଖେଇବି ଆଜି ଆମର ଛୋଟିଆ ଗାଁଟି। ମା ପେଟ ଶୁଣି। ପାଣି କେଉଁଠୁ ଆଣିବୁ?
ପାଣି ଏବେ
ପାଣି ଆମର ଏଠି ନାହିଁ ପାଖାପାଖି। ପାଣି ଯିବାକୁ ପଡ଼ିବ ଗାଁକୁ ଆମର ଆଣିବା ପାଇଁ ପାଣି। ପାଣି କେଉଁଠି ଅଛି? ପାଣି ଅଛି ଟି?
ଦେଖନ୍ତୁ, ଏବେ ଆମ ନନା ପୂଜା କରୁଛନ୍ତି। ନଡ଼ିଆ ବାଡ଼େଇଲେ, ପେଟେଇ ଶୁଣିବା ବାହାରେ ନଡ଼ିଆ ବାଡ଼ିଆ ହେଲା। ଏବେ ଦିଦି ହାଡ଼େ ଯାଇଛି, ଝିଅର ଚୁଟି ପଡ଼ିବ ଏବେ ବର୍ତ୍ତମାନ। ନନା ପୂଜା କଲା ଏବେ। ମାଆଙ୍କୁ ଏବେ ନଡ଼ିଆ ଦିଆହେଲା। ମାଆଙ୍କୁ ନଡ଼ିଆ ଦିଆହେଲା। ଆମର ମୁଣ୍ଡିଆ ମାରିବାକୁ ଗଲେ, ଏବେ ମୁଣ୍ଡିଆ ମାରିଲେ ଏଇଠି ମା ପେଟେଇଶୁଣୀଙ୍କ। ଝିଅ ଏବେ ଭିତରକୁ ପଳେଇଛି, ତାକୁ ମୁଣ୍ଡିଆ ମାରିବାକୁ ହେଲେ ସେ ପଳେଇଛି ଭିତରକୁ, କ'ଣ କରୁଛି ଭିତରେ। ନନା ଏବେ ଏଠି ପୂଜା କରୁଛି।
ପଡ଼ିବ ସେଇଟା।
ଏଇଠି ଗୋଟେ ବ୍ଲଗ୍ଟେ ବନେଇଦେ।
ହୁଁ, ଧରିକି ବସିଥାଅ, ପଡ଼ିବ। ଘୋଡ଼ା ନହେଲେ ନେଇକି ଚାଲିବ ଏଇନା, ନାଇଁ କି? ହୁଁ। ଦେଖି। କୋଉଠି ମାମୁଁ ବସିବ ଘୋଡ଼ାରେ ତାର। କ'ଣ କହୁଛୁ? ଆଣେ ଫୁଲ, ଆଣେ ଫୁଲ। ମାଆଙ୍କ ମୁଣ୍ଡରୁ ଖସିଲା। ଛୋଟ ଗାଁ ଆମର, ଦେଖନ୍ତୁ ଚାରିଆଡ଼େ ଖାଲି ଯାହାକୁ କହନ୍ତି ଗାଁ, ମୁଣ୍ଡିଆ ପାହାଡ଼, ଗଛପତ୍ର। ସରିଗଲା ଦିଅଁ ପୂଜା। ଗାଁ ଦେଖୁଛନ୍ତି ଆପଣ। ସରିଗଲା ଏବେ ଠାକୁରଙ୍କ ପୂଜା। ଆମେ ଏବେ ଘରକୁ ପଳେଇବୁ। ଘର ଆମର ଏଇଠି ପାଖରେ। ବାଇଆଣଟା ଚପଲ ଧରି ନେଇକି ପଳେଇବା। ହଁ।
ହଉଛି ନା ବାଡ଼େଇ ଦେବି?
ନଡ଼ିଆ ଖିଆ ଚାଲିଲା। ଖାଇ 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 ସାଇକେଲ ଚଲେଇ ଯାଅ। ଚାଲ, ତୁ ଯାଉଛି। ହଁ, କଟକ ପଡ଼ା ଆମର ଗ୍ରାମ ନା।
ସ୍କୁଲ ଯିବୁ କି? ଏବେ ସରିଗଲା, ଆମେ ଏବେ ଘରକୁ ଯାଉଛୁ ଆମର। ଚାଲନ୍ତୁ, ମୁଁ ଭଲରେ ଦେଖେଇବି ଆମ ଗାଁ ଭିତର। ଗୋଟେ ଛୋଟ ପୋଖରୀ ଅଛି, ଚାଲନ୍ତୁ ଦେଖନ୍ତୁ। ହଁ।
ଛୋଟିଆ ଗାଁଟେ, ଛୋଟ ଛୋଟ ପିଲାମାନେ ଏଠି ସ୍କୁଲ ଯିବା ଆସିବା କରୁଛନ୍ତି। ଏଠି ଆମେ ଛୋଟ ଗାଁ ଆମର। ଏଠି ଛୋଟ ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି। ଏବେ ଆରମ୍ଭ ହେଲା। ବହୁତ ବିଲବାଡ଼ି ଅଛି, କେତେ ହାଡ଼େ ଜଙ୍ଗଲ ଅଛି, ବିଲବାଡ଼ି ଅଛି। ଏଠି ଏବେ ଆମେ ଗାଁ ଭିତରକୁ ଯାଉଛୁ। ଆମର ଏପଟ ସାଇଡ଼ରେ ବି କେତେ ବିଲବାଡ଼ି ଅଛି।
କୋଉଠି ଅଛି?
ଏପଟ ସାଇଡ଼ରେ ଏଠି କେତେ ବିଲବାଡ଼ି ଅଛି। ପ୍ରବେଶ କଲୁ ଏଠି ଗାଁ ଭିତରେ। ଏଠି ରୋଡ଼ରେ ଯାଉଛୁ। ଘର ଆଉ ଅଳ୍ପ ବାଟ ଅଛି, ଯିବୁ। ସେ ଭିତରେ ଗୋଟେ ଛୋଟିଆ ଭ୍ଲଗ୍ଟେ କରିଦେଉଛୁ। କେଡ଼େ ବଡ଼ କଇଁଥ ଗଛ ଏଇଠି, ଇଆଡ଼େ କେତେ ଜଙ୍ଗଲ ଟାଇପ୍ର ହେଇଛି।
କଇଁଥ ପୁରା ଜୋରସୋରେ ହେଇଛି ଗଛରେ, ଛୋଟ ଛୋଟ ହେଇଛି, ପୁରା ଛୋଟ ଛୋଟ ହେଇଛି କଇଁଥ ଗଛରେ। ଏବେ ଆମେ ଗାଁ ଭିତରକୁ ଯିବା। ଛୋଟିଆ ଗାଁଟି ମୋର। ଛୋଟିଆ ଗାଁଟି ଆମର। ଦେଖିପାରୁଛନ୍ତି କେତେ ଛୋଟିଆ ଗାଁଟି, ଯାହାକୁ କହନ୍ତି ଆମ ଗାଁ, ଛୋଟ ଗାଁଟି। ଦୋକାନ ଆମର ଛୋଟିଆଟି ଦାଦାଙ୍କର ଅଛି। ସୁନୁ ପାମ୍ପୁଡ଼ି ଦେଖି, ସୁନୁ ପାମ୍ପୁଡ଼ି ଆମର ଖିଆ ହେଲା।
ସେ କହୁଛି ସକାଳଟା ଆସିବି, ସନ୍ଧ୍ୟାବେଳେ ଆସିପାରିବିନି।
ଛୋଟରୁ ବଡ଼ ପିଲା ହେଲେ ବି ସୁନୁ ପାମ୍ପୁଡ଼ି ଖିଆ କେତେ ହବ ଦେଖ, ସମସ୍ତେ ମିଶିକି ଖାଇବୁ।
ସମସ୍ତେ ମିଶିକି ଖାଇବନି, ସିଏ ସବୁ ଯାକ ଖାଇବ।
ଏଠି ପାଣି ପିଇଦବା।
ହଁ, ସୁନୁ ପାମ୍ପୁଡ଼ି ଏବେ ଖିଆ ହବ। ଥୁଆ ହେଇଛି ସୁନୁ ପାମ୍ପୁଡ଼ି।
ସୁନୁ ପାମ୍ପୁଡ଼ି ଏବେ ଖିଆ ହବ, ଏଠି ଥୁଆ ହେଇଛି, ଯିଏ ଖାଇବା ଆସ। ଏଇଠି ସୁନୁ ପାମ୍ପୁଡ଼ି ନିଅ।
ତା ସୁନୁ ପାମ୍ପୁଡ଼ି ଖିଆ ସରିବନି ଆଜି। ସମସ୍ତେ ବାଣ୍ଟି ବାଣ୍ଟି ବି ତା ସୁନୁ ପାମ୍ପୁଡ଼ି ସବୁ ଜାଗା ଅଛି, ମାନେ ମୂଳରୁ ବାଣ୍ଟିନି କାହାକୁ।
ଆମର କେମିତି ହଉଛି ଖାଇବାକୁ ସୁନୁ ପାମ୍ପୁଡ଼ି, ସେମାନେ ଦେଲେ କେମିତି ଖାଇବ ଦେଖନ୍ତୁ କେମିତି ଖାଉଛି। ସବୁ ଖାଇବ ବୋଲି ହଉଛି, ସୁନୁ ପାମ୍ପୁଡ଼ି ବୋଲି ନାହିଁ, ସବୁ ଖାଉଛି।
ସୁନୁ ପାମ୍ପୁଡ଼ି ସବୁ ଖାଇଦେବ ସେ।
ସବୁ ଖାଇଦବ, ଆମେ ଆଉ ତାକୁ ଦବା।
ଖାଇଦେ, ଖାଇଦେ। ଏବେ ସୁନୁ ପାମ୍ପୁଡ଼ି କିଏ ଖାଉଛି ପୁଅ?
ଏବେ ମୁଁ ସୁନୁ ପାମ୍ପୁଡ଼ି ଖାଇଲି, ବୋଉ ଖାଇଲା, ମମି ଖାଇଲା, ଏବେ ଦିଦି ମୁଁ ଟିକେ ଖୁଆଇ ଦଉଛି ସୁନୁ ପାମ୍ପୁଡ଼ି।
ହଁ, ଭିଡ଼ିଓ କଲ୍ କରିଦେ।